ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମେରସୁଙ୍ଗା ଗଛ, ମେରସୁଆଁ ଗଛ ରଖିଛନ୍ତି ନା? ଯଦି ଆପଣ ମେରସୁଆଁ ଗଛ ରଖିନାହାନ୍ତି, ନିହାତି ଭାବରେ ଘରେ ଗୋଟିଏ ରଖନ୍ତୁ। ଆଉ କେଉଁ ଦିଗରେ ରଖିବେ ସେଇଠି ମଧ୍ୟ ମୁଁ ଆପଣଙ୍କୁ କହିବି, କେଉଁ ଦିଗରେ ରଖିଲେ ଆପଣଙ୍କ ଘର ପାଇଁ ଭଲ। ଆଉ ଏଇ ମେରସୁଆଁ ଗଛ ଗୋଟିଏ ଔଷଧୀୟ ବୃକ୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମେରସୁଆଁ ଗଛଟି ରଖିଲେ ଆପଣ ଯେତେବେଳେ ପକୋଡ଼ି ଛାଣନ୍ତୁ, ଗାରି ଛାଣନ୍ତୁ କିମ୍ବା ବରା ଛାଣନ୍ତୁ କିମ୍ବା ଖଟା ଟିକେ କରନ୍ତୁ, ଆମ୍ବ ଖଟା ହେଉ, ଟମାଟୋ ଖଟା ହେଉ କି ଚାରୁ ଟିକେ କରନ୍ତୁ, ଆପଣ ଗଛରୁ ଗୋଟିଏ ଡାଳ ଏମିତି କାଢ଼ିକି ନେଇଯିବେ, ଆପଣ କରିନେବେ, କେତେ ବଢ଼ିଆ ବାସ୍ନା। ଆଉ ଯେଉଁ ପୁରା ସତେଜ ପତ୍ରଟି ନେବେ, ତାର ଏତେ ବାସ୍ନା ହେବ, ଯାହା ରେସିପି ବନେଇଥିବେ ତାର ସ୍ୱାଦ ଦୁଇ ଗୁଣ ମଧ୍ୟ ବଢ଼େଇ ନେବ। ଆପଣ କିଣାଠୁ ଆପଣ ହାତ ତିଆରି ଅର୍ଗାନିକ୍ ଖତର ତାର ବାସ୍ନା ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗଛଟି କେତେ ଗ୍ରୋଥ୍ ହେଇଛି। ଛୋଟିଆ ଗଛଟିଏ ମୁଁ କିଣିକି ଆଣିଥିଲି ଅନଲାଇନ୍ରୁ, କେତେ ବଢ଼ିଆ ଗ୍ରୋଥ୍ ହେଇଛି ଦେଖନ୍ତୁ। ଆଉ ତାକୁ ତାର ଆଉ ଟିକେ ଯଦି କେୟାର ନେଇଯିବା, ଗଛଟି ମଧ୍ୟ ଆହୁରି ଘଞ୍ଚ ହେବ ଆଉ ବଢ଼ିବ ଆଉ ଭଲ ସୁନ୍ଦର ମଧ୍ୟ ହେବ। ମୁଁ ଆପଣଙ୍କୁ କହିବି ଆହୁରି ମଧ୍ୟ କେତେ ଟିପ୍ସ। ଆପଣଙ୍କର କ'ଣ ନା ଡାଳ ଯେତେବେଳେ ପତ୍ର କାଢ଼ିକି ନେଉଛନ୍ତି, କେମିତି କାଢ଼ିକି ନେବେ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ ସେ ଭିଡ଼ିଓ ଦେଇଛି। ମୋର ବହୁତ ବଡ଼ ଗଛଟିଏ ହେଇଯାଇଥିଲା, ବହୁତ ସୁନ୍ଦର ମଧ୍ୟ ହେଇଥିଲା। ସେ ଗଛଟିକୁ ମୁଁ କାଢ଼ିଲି, ତାର ଚେର ଯେହେତୁ ବଡ଼ ବଡ଼ ହେଇଥିଲା, ମୁଁ ସେଠୁ ନିଶ୍ଚିତ ଭାବରେ ଭାବିଲି କ'ଣ ନା ଗମଲାରେ ଯଦି ଲଗେଇ ନେବି, ଗଛଟି ବହୁତ ବଡ଼ ହେଲେ ମଧ୍ୟ ମୁଁ ରିପୋର୍ଟିଂ କରିପାରିବି ଆଉ ମୋତେ ସୁବିଧା ହେବ। ସେଥିପାଇଁ ହିଁ ମୁଁ ଗମଲାରେ ଲଗାଇବା ପାଇଁ ନିଷ୍ପତ୍ତି ନେଲି। ବର୍ତ୍ତମାନ ଗୋଟିଏ ଗମଲାରେ କରିସାରିଛି, ଆଉ ଗୋଟିଏ ମଧ୍ୟ ମୁଁ ଗାଁରୁ ଆଣିଛି, ସେଇଠି ମଧ୍ୟ ଲଗେଇଛି, ଟିକିଏ ବଞ୍ଚିଛି, ମୁଁ ଏଥିରେ ମଧ୍ୟ ଲଗେଇବି। ତାହେଲେ ସେଇଠି ମଧ୍ୟ ଆପଣଙ୍କୁ କହିବି। ଆସନ୍ତୁ ତାହେଲେ କେମିତି ମାଟିରେ ପ୍ରସ୍ତୁତ କରି ଲଗେଇବା, କେମିତି ଯଦି ଗଛ ଲଗେଇଛନ୍ତି କେୟାର କିପରି ନେବା। ଆଗ ମୁଁ କହୁଛି ଗଛ ଲଗେଇଛନ୍ତି କେମିତି କେୟାର ନେବେ, କ'ଣ ଦେବେ, ତାପରେ ମୁଁ କହିବି ଯେ କେମିତି ଚାରାଟି ଲଗେଇବେ, କେମିତି ମାଟି ପ୍ରସ୍ତୁତ କରିବେ। ପ୍ରଥମେ ଦେଖିନେବା ଗଛଟିରେ କ'ଣ କ'ଣ ଦେବା ଆଉ କିପରି ଲଗେଇବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଆମେ କ'ଣ କରିବା, ପ୍ରଥମେ ଟିକେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଗଛର କେୟାର ନେଉଛନ୍ତି, ଆପଣ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା ନ କଲେ ଆପଣଙ୍କର ଗଛଟି ଅକ୍ସିଜେନ୍ ପାଇବନି, ଆଉ ମାଟିଟି ହାଲକା ନହେଲେ ଆପଣଙ୍କର ଗଛଟି ମଧ୍ୟ ଭଲ ହେବ ନାହିଁ। ଦେଖନ୍ତୁ, ଆଉ ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଭଲ ଭାବରେ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ୟା ପାଇଁ କ'ଣ କ'ଣ ଆମେ ପ୍ରସ୍ତୁତ କରିବା ଫର୍ଟିଲାଇଜର। ବିଶେଷ ଫର୍ଟିଲାଇଜର ୟା ପାଇଁ କିଛି ଦରକାର ନାହିଁ, କେବଳ ପୁରୁଣା ଗୋବର ଖତ ନିଅନ୍ତୁ କିମ୍ବା ବର୍ମି କମ୍ପୋଷ୍ଟ ନିଅନ୍ତୁ କିମ୍ବା କିଚେନ୍ କମ୍ପୋଷ୍ଟ ମଧ୍ୟ ନିଅନ୍ତୁ ଫର୍ଟିଲାଇଜରଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଗଲି କ'ଣ ନା ଗୋବର ଖତ। ୟା ପାଇଁ ଗୋବର ଖତ ବହୁତ ଭଲ ଫ୍ରେଣ୍ଡସ୍, କାହିଁକି ନା ନାଇଟ୍ରୋଜେନ୍ ଏହାକୁ ବହୁତ ପରିମାଣରେ, ଯେତେ ପରିମାଣରେ ଦେବେ ଆପଣଙ୍କର ଗଛ ସେତେ ଭଲ ହେବ। ତା ବୋଲି ନୁହଁ ଯେ ପୁରାପୁରି ଗୋବର ଖତରେ ଲଗେଇ ନେବେ, ସେମିତି ବି ଭାବନ୍ତୁନି। ଆପଣ ଗୋଟିଏ ଆଞ୍ଜୁଳା ବର୍ତ୍ତମାନ ଗୋବର ଖତ ନେବେ। ମୁଁ ଗୋଟିଏ ଆଞ୍ଜୁଳା ଗୋବର ଖତ ନେଲି। ଏବେ ନେବି ମୁଁ ନିମ୍ବ ପିଡ଼ିଆ। ବର୍ତ୍ତମାନ ଏଇ ନିମ୍ବ ପିଡ଼ିଆଟି ଦେବାର ଅର୍ଥ ହେଲା କ'ଣ ନା ଗଛଟିରେ ଆମର ଫଙ୍ଗସ୍ ଲାଗିବନି, ଗଛଟି ନିରୋଗୀ ରହିବ, ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଦେବା ଆବଶ୍ୟକ। ମୁଁ ବର୍ତ୍ତମାନ 2 ଚାମଚ ନିମ୍ବ ପିଡ଼ିଆ ମଧ୍ୟ ଦେଇନେଲି। ଫ୍ରେଣ୍ଡସ୍, ଅର୍ଗାନିକ୍ ଖତ ଏଥିରେ ଯଦି ଦେଇ ଆପଣ ଭଲ ଭାବରେ ଏମିତି କେୟାର ନେଇଯାଉଛନ୍ତି, ଆପଣଙ୍କୁ ପତ୍ର ଅଭାବ ହେବନି, ଗଛଟି ମଧ୍ୟ ସୁସ୍ଥ ରହିବ ଆଉ ଏ ପତ୍ରଟିର ବାସ୍ନା ମଧ୍ୟ ବହୁତ ବଢ଼ିଆ ହେବ। ବର୍ତ୍ତମାନ ମୁଁ କିଛି ସୋରିଷ ପିଡ଼ିଆ ନେଇଯିବି। ଦେଖନ୍ତୁ, ସୋରିଷ ପିଡ଼ିଆ ମଧ୍ୟ ମୁଁ ଗୋଟିଏ 2 ଚାମଚ ବଡ଼ ଚାମଚରେ ନେଲି। ବର୍ତ୍ତମାନ ଗୋଳେଇ ନେବି। ଏବେ ମୁଁ ଗୋଳେଇ ନେଲି। ଏବେ ଆମେ ଗଛଟିରେ ଦେଇନେବା। ସବୁ ଖତ ଗୁଡ଼ିକ ଦେଇନେବା। ମୁଁ କିଛି ବି ଦେଇନି ବିଶେଷ କିଛି, ଖାଲି ଦେଲି ଗୋବର ଖତ, ସୋରିଷ ପିଡ଼ିଆ ଦେଲି ଆଉ ନିମ୍ବ ପିଡ଼ିଆ ଦେଇଛି। ଏତିକି ହିଁ ଦେଇ ଆପଣ କ'ଣ କରିବେ, ଭଲ ଭାବରେ ମିଶାଇ ନେବେ। ଏବେ ମୁଁ ମିଶାଇ ନେଲି। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ଏଇ ଗଛଟିରେ ଆପଣ ଯେତେବେଳେ କେୟାର ନେଉଛନ୍ତି, ମାସକୁ ଗୋଟିଏ ଥର ସ୍ପ୍ରେ କରି ନିଅନ୍ତୁ ନିମ୍ ଅଏଲ୍, ଆଉ କିଛି ବି ଦରକାର ନାହିଁ। ନିମ୍ ଅଏଲ୍ ସ୍ପ୍ରେ କରିନେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ସୁସ୍ଥ ହେବ, ଆଉ ଗଛଟିରେ ଫୁଲ ମଧ୍ୟ ଗଛରେ ପତ୍ର ମଧ୍ୟ ଭଲ ହେବ, ଆଉ ଏମିତି ଘଞ୍ଚ ହେଇଯିବ ଜଙ୍ଗଲ ପରି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଯେତେବେଳେ ବି ଆପଣ କ'ଣ କରୁଛନ୍ତି ନା ଗଛଟିର ପତ୍ର ଚାହୁଁଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା ଏଇଠୁ କଟ୍ କରିନେବେ, ଏଇଠୁ ଡାଳଟି କଟ୍ କରିକି ନେବେ, କିନ୍ତୁ ଆପଣ ପତ୍ର ଏମିତି କାଢ଼ିକି ନିଅନ୍ତୁନି। ମୁଁ ପ୍ରାୟ ଦେଖିଛି ଫ୍ରେଣ୍ଡସ୍, ଏମିତି ପତ୍ର କାଢ଼ିକି ଗୋଟେ ଗୋଟେ ନେଇଯିବେ, ସେମିତି ହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବନି। ଆପଣ ଏମିତି ଏଇଠୁ ହିଁ କଟ୍ କରିକି ନେବେ ଯଦି, ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ। ଆଉ କେଉଁଠି ରଖିବେ ପରେ କହିବି, କିନ୍ତୁ ଗଛଟି ଲଗେଇବାର ବ୍ୟବସ୍ଥା କରିବା। ଆପଣ ନୂଆରେ ଗଛଟି କିଣିକି ଆଣିଛନ୍ତି କି କେଉଁଠୁ ମାଗିକି ଆଣିଛନ୍ତି କି ମଞ୍ଜି ମଧ୍ୟ ପକାଇଛନ୍ତି, ତାହେଲେ ଆପଣ ଗଛଟିକୁ କେମିତି ଲଗେଇବେ? ବର୍ତ୍ତମାନ ମୋ ମାଟି ବି ମଧ୍ୟ ମୁଁ କରିସାରିଛି। ମାଟିଟି ଦେଖନ୍ତୁ, ମୁଁ ଠିକ୍ରେ ପ୍ରସ୍ତୁତ କରିସାରିଛି। ୟାର ପାଇଁ ମାଟି କେମିତି ପ୍ରସ୍ତୁତ କରିବେ ନା, ଆପଣ ନେବେ ଗାର୍ଡ଼େନ୍ ମାଟି ନେବେ 60% ଆଉ 60% ଗାର୍ଡ଼େନ୍ ମାଟି, ଆଉ ପକାଇବେ 20% ମିଶାଇ ନେବେ, 30% ମିଶାଇ ନେବେ ଗୋବର ଖତ, ଆଉ 10% ବାଲି, ଆଉ ନିମ୍ବ ପିଡ଼ିଆ ଦେଇନେବେ 2 ମୁଠା। ମନେ ରଖିଲେ, 60% ଗାର୍ଡ଼େନ୍ ମାଟି ନେବେ, ଆଉ 30% ନେବେ ଗୋବର ଖତ, 10% ନେବେ ଆପଣ ବାଲି। ସେତିକି ପକାଇ 2 ମୁଠା ପକାଇ ନେବେ ନିମ୍ବ ପିଡ଼ିଆ, ପକାଇ ଭଲ ଭାବରେ ମାଟିଟିକୁ ଗୋଳେଇ ନେବେ। ଗୋଳେଇ ସାରି ଆପଣ ଗମଲାରେ ଏମିତି ପକାଇ ନେବେ। ଗମଲାରେ ହୋଲ୍ ହେଇଥିବା ନିହାତି ଆବଶ୍ୟକ। ଗମଲାରେ ହୋଲ୍ କରି ଆପଣ ଏମିତି ପକାଇ ନେବେ। ପକାଇ ଗଛଟିକୁ ଲଗାଇ ନେବେ। ଯେତେବେଳେ ଗଛଟିକୁ ଲଗାଇ ନେବେ, ଏମିତି ସାଇଡ଼୍ କରିନେବେ ମାଟିଟିକୁ। ପକାଇ ସାରି ମାଟି ଦେଖନ୍ତୁ, ବର୍ତ୍ତମାନ ଆମେ ଗଛଟିକୁ ଲଗାଇବା। ମୁଁ ଗାଁରୁ ଆଣିଥିଲି, ମୁଁ ଲଗେଇ ସାରିଛି ସେଠି। ମୁଁ ବର୍ତ୍ତମାନ ଲଗେଇ ନେବି ଗମଲାରେ। ଆସନ୍ତୁ ତାହେଲେ ଆମେ ଗଛଟିକୁ କାଢ଼ିକି ଆଣିବା। ସେ ଗଛଟି ଲଗେଇଛି, ପୁରା ଶୁଖିଥିଲା, ଟିକିଏ ଏବେ କଅଁଳିଛି। ସେ ଗଛଟିକୁ ଆଣିବା, ଲଗେଇବା। ଆସନ୍ତୁ ବର୍ତ୍ତମାନ ଗଛଟିକୁ ଧୀରେ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜ କାଟି ଗଜା ହେଇଥିଲା, ପିଆଜ ଉପରଟି ତଳଟିକି କାଟିକି ମୁଁ ରୋଷେଇ କରିଥିଲି, ଆଉ ଏଇ ଉପରଟି କାଢ଼ିକି ରଖିଥିଲି। କେତେ ବଡ଼ ବଡ଼ ପିଆଜ ହେଇଛି ଦେଖନ୍ତୁ, ଉପରକୁ ମଧ୍ୟ ଆସିଛି। ଏବେ ଆମେ ଦେଖନ୍ତୁ, ମେରସୁଆଁ ଗଛଟି ମୁଁ ଗାଁରୁ ଆଣିଥିଲି। ବର୍ତ୍ତମାନ ଦେଖନ୍ତୁ ଏମିତି ତାର ଟିକିଏ ବର୍ତ୍ତମାନ ପତ୍ର କଅଁଳିଛି। ବର୍ତ୍ତମାନ ଆମେ ଧୀରେ କାଢ଼ିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ିଲି। ଏବେ କାଢ଼ି ଆମେ ଗଛଟିକୁ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗଛଟିକୁ ଆଣିସାରିଛି। ବର୍ତ୍ତମାନ ଆମେ ଲଗେଇ ନେବା ମାଟି ଦେହରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଦେହରେ ଲଗେଇ ନେଲି। ଏବେ ଆମେ ମାଟିକୁ ଏମିତି ଦେଇନେବା। ଯେତେବେଳେ ଲଗେଇବେ ଗଛଟି, ଟିକିଏ ଛାଇରେ ଗୋଟେ 2-4 ଦିନ ରଖିନିଅନ୍ତୁ, ତାପରେ ଆପଣ ଲଗେଇ ନିଅନ୍ତୁ, ବାହାରେ ଖରାରେ ହିଁ ରଖିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଇନେବି ଏଥିରେ। ଏଥିରେ ପାଣି ଦେଇନେଇ ମୁଁ ବର୍ତ୍ତମାନ ଛାଇରେ ହିଁ ରଖିନେବି ଗଛଟିକୁ, ମୁଁ ଖରାରେ ରଖିବିନି। ଆଉ 2-4 ଦିନ ପରେ ମୁଁ ଖରାକୁ ପୁଣି ନେଇଯିବି। ତାହେଲେ ଗଛଟିକୁ ଆପଣ କେଉଁଠି ରଖିବେ? ଆପଣ ଗଛଟିକୁ ଖରାରେ ହିଁ ରଖନ୍ତୁ, ଖରାରେ ରଖିଲେ ହିଁ ଗଛଟି ଭଲ ହେବ। କିନ୍ତୁ ଯେଉଁ ଗଛଟି ଲଗାଉଛନ୍ତି ତା ବୋଲି ସେଇଠିକି ଖରାରେ ରଖନ୍ତୁନି, ଛାଇରେ ରଖନ୍ତୁ। 2-4 ଦିନ ପରେ ଆପଣ ସିଫ୍ଟ କରିନିଅନ୍ତୁ ଆଉ ଥରେ ଖରାକୁ। କିନ୍ତୁ ଗଛଟିକୁ ଖରାରେ ରଖନ୍ତୁ, ଯେପରି ଆପଣ ଦିନ ସାରା ଖରାରେ ଗଛଟି ରହିପାରୁଥିବ। ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ପୋକ ହେବନି, ଭଲ ମଧ୍ୟ ବାସ୍ନା ମଧ୍ୟ ହେବ, ଯେହେତୁ ଅର୍ଗାନିକ୍ ଖତ ଦେଉଛନ୍ତି। ମୁଁ ତ କହିନେଲି ବର୍ତ୍ତମାନ କେମିତି ରଖିବେ ଆଉ ପାଣି କେମିତି ଦେବେ। ଖରା ଦିନ ଯେହେତୁ ଆପଣ ପାଣି ଦିଅନ୍ତୁ, ବେଶୀ କ୍ୱାଣ୍ଟିଟି ପାଣି ଦିଅନ୍ତୁନି, ଟିକିଏ ପାଣି ଦିଅନ୍ତୁ। ଗୋଟିଏ ଛୋଟିଆ ମଗ୍ରେ ମଗ୍ଟେ ହିଁ ଦିଅନ୍ତୁ। ଏତିକି ଦେଇ ଆପଣ ଖରାରେ ରଖିନିଅନ୍ତୁ। ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ମଧ୍ୟ ବାସ୍ନା ମଧ୍ୟ ଭଲ ଆସିବ। ଏଇ ଭୃସଙ୍ଗ ପତ୍ର ଯାହା କୁହନ୍ତି କିମ୍ବା ମେରସୁଆଁ ପତ୍ର ଯାହାକୁ କୁହନ୍ତି, କଡ଼ି ପତା ମଧ୍ୟ କୁହନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।